ଭାରତ ଏବଂ ଚୀନର ସମ୍ପର୍କ ଆହୁରି ଆଗକୁ ଯିବ। ଉଭୟ ରାଷ୍ଟ୍ରର ସହଯୋଗକୁ ସୁଦୃଢ଼ କରାଯିବ। ଦୁଇ ଦେଶ ମଧ୍ୟରେ ଅତୀତରେ ଅନେକ କଠିନ ସମୟ ଦେଖିବାକୁ ମିଳିଛି। ତେଣୁ ଏବେ ଉଭୟ ରାଷ୍ଟ୍ର ପରସ୍ପରକୁ ସହଯୋଗ କରିବାର ସମୟ ଆସିଛି। ନୂଆଦିଲ୍ଲୀରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହା କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, ପାରସ୍ପରିକ ସମ୍ମାନ, ସମ୍ବେଦନଶୀଳତା, ଉଭୟ ରାଷ୍ଟ୍ରର ହିତ ଉପରେ ଆଧାରିତ ସମ୍ପର୍କ ଗଢ଼ିବା ଜରୁରୀ। ଆତଙ୍କବାଦ ବିରୋଧରେ ଲଢ଼େଇ ଭାରତର ପ୍ରାଥମିକତା। ଏଥିପାଇଁ ଦୁଇ ଦେଶ ମଧ୍ୟରେ ସ୍ଥିରତା ଓ ଶାନ୍ତି ନିହାତି ଜରୁରୀ। ଏହାବାଦ ବୈଠକରେ ସୀମା ସମସ୍ୟା, ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ସେପରି ୱାଙ୍ଗ ୱି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ସୀମା ସମ୍ପର୍କିତ ବିଷୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ଆଲୋଚନା ଭାରତ ଚୀନ ସମ୍ପର୍କରେ ଏକ ସକାରାତ୍ମକ ପଦକ୍ଷେପ ହେବ ବୋଲି ବିବେଚନା କରାଯାଉଛି।